ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ପ୍ରାତଃ ସମୟରେ ଜାନୁଆରୀ ମାସ 15 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ନିରାଶ ପାଇଁ ଏକ ଖଡ୍ଗ, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ ଅବିଶ୍ୱାସ ରଖିବା ହିଁ ନିରାଶର ମୂଳ ଜଡ଼ ଅଟେ। ହାଲେଲୁୟା। ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ଯଦି ଆମେ ଅବିଶ୍ୱାସ ରଖିବା, ତାହେଲେ ଆମେ ନିରାଶରେ ପଡ଼ିବା। ଆଉ ସେ ହିଁ ନିରାଶର ମୂଳ ଜଡ଼ ସିଏ। ଯଦି ଆମେ ପରମେଶ୍ୱରଙ୍କୁ ଅବିଶ୍ୱାସ କରିବା, ତାଙ୍କ ପ୍ରତିଜ୍ଞା ପ୍ରତି ଅବିଶ୍ୱାସ କରିବା। ହାଲେଲୁୟା। ଶୈତାନ ଦ୍ୱାରା କୁହାଯାଇଥିବା ପ୍ରଥମ ଶବ୍ଦ ଏହି ଯେ, ଏହା କି ସତ୍ୟ? ହାଲେଲୁୟା। ଶୈତାନ ଦ୍ୱାରା କୁହାଯାଇଥିବା ପ୍ରଥମ ଶବ୍ଦ କ'ଣ? ଏହା କି ସତ୍ୟ? ପରମେଶ୍ୱର କହିଛନ୍ତି। କାହାକୁ କହିଥିଲେ ଏ ବିଷୟ? ହବାକୁ କହିଥିଲେ। ଏହା କ'ଣ ସତ୍ୟ ବିଷୟ? ପରମେଶ୍ୱର କହିଛନ୍ତି ତୁମେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବନି ବୋଲି। ଏ ପ୍ରଥମ ଶୈତାନ ଚାଲ ଥିଲା, ବୁଝିପାରିଲେ? ଏଇ ତାର ପ୍ରଥମ ବାକ୍ୟ ଥିଲା। ଏଭଳି ଏକ ପ୍ରଶ୍ନ ଯାହାକି ଉଦ୍ଦେଶ୍ୟ ଏହି କି ସ୍ତ୍ରୀ ପରମେଶ୍ୱରଙ୍କର ବାକ୍ୟ ଉପରେ ସନ୍ଦେହ କରୁ। ଏଭଳି କହିଲେ ସେଇ ସ୍ତ୍ରୀ କ'ଣ କରିବ? ପରମେଶ୍ୱରଙ୍କ ବାକ୍ୟ ଉପରେ ସନ୍ଦେହ କରିବ। ପରମେଶ୍ୱର କାହିଁକି ମନା କଲେ? ସେ ତ ସଚେତ ଜ୍ଞାନ ଫଳ, ପରମେଶ୍ୱର ତାକୁ ବି ସୃଷ୍ଟି କରୁଛନ୍ତି, କାହିଁକି ତାହେଲେ ମନା କଲେ? ତାଙ୍କ ବାକ୍ୟରେ ସନ୍ଦେହ କରିବା ପାଇଁ ସେଇ ୱାର୍ଡ଼ଟାକୁ ପ୍ରୟୋଗ କଲା ଶୈତାନ। କ'ଣ କଲା? ଏହା କି ସତ୍ୟ? ପରମେଶ୍ୱର କହିଛନ୍ତି, କାହିଁ ଖାଇବନି? ତାର ତ କାହିଁ ଖାଇବନି? ବୁଝିପାରିଲେ କି? ମାନେ କିଭଳି ଭାବରେ ଶୈତାନ କାର୍ଯ୍ୟ କରୁଛି, ପ୍ରଲୋଭନରେ ପକାଉଛି। ଯୀଶୁ ଶୈତାନ ବିରୁଦ୍ଧରେ ପରମେଶ୍ୱରଙ୍କର ବାକ୍ୟକୁ ନେଲେ। ଯୀଶୁ ଶୈତାନ ବିରୁଦ୍ଧରେ ପରମେଶ୍ୱରଙ୍କର ବାକ୍ୟକୁ ନେଲେ। କ'ଣ ବାକ୍ୟ ନେଲେ? ଏଭଳି ଲେଖା ଅଛି, ଏଭଳି ଲେଖା ଅଛି, ଏଭଳି ଲେଖା ଅଛି। ହାଲେଲୁୟା। ଯୀଶୁ ଶୈତାନ ବିରୁଦ୍ଧରେ ପରମେଶ୍ୱର ବାକ୍ୟକୁ ନେଲେ। କ'ଣ ନେଲେ ନା, ଏଭଳି ଲେଖା ଅଛି, ଏଇଭଳି ଲେଖା ଅଛି ଏବଂ ଏଭଳି ଲେଖା ଅଛି। ସବୁବେଳେ ଏଇଭଳି ଲେଖା ଅଛି, ଅର୍ଥ ପରମେଶ୍ୱର ଏଇଭଳି ଲେଖିଛନ୍ତି। ଏଭଳି ଲେଖା ଅଛି, ଏଇଆ ହବ। ଏଭଳି ଲେଖା ଅଛି, ଏଇଆ ହବ।
ଏଭଳି ଲେଖା ଅଛି।
ହଁ, କେବଳ ମନୁଷ୍ୟ ରୋଟିରେ ବଞ୍ଚେ ନା, ହଁ, ତାକୁ ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ମଧ୍ୟ ଆବଶ୍ୟକ ଅଛି। ଏଇଭଳି ମଧ୍ୟ ଲେଖା ଅଛି। ହଁ, ଏମିତି ସବୁ ବାକ୍ୟ, ଅନେକ ଅନେକ ବାକ୍ୟ ଏମିତି ସେଭଳି ଅଛି ବୋଲି, ଏଭଳି ଅଛି ବୋଲି, ଏ ପ୍ରକାର ଭାବରେ କଥା କହିକି ଯୀଶୁ କ'ଣ କରନ୍ତି? ପରମେଶ୍ୱରଙ୍କ ବାକ୍ୟକୁ ନେଇ ଶୈତାନଙ୍କ ବିରୁଦ୍ଧରେ, ଶୈତାନ ବିରୁଦ୍ଧରେ କାଟନ୍ତି। ହଁ, ପରମେଶ୍ୱରଙ୍କର ବାକ୍ୟ ସମ୍ମୁଖରୁ ନିରାଶର ଶୈତାନକୁ ପଳାୟନ କରିବାକୁ ପଡ଼ିଥାଏ। ଏଭଳି ବାକ୍ୟ ଦେଲେ ଯୀଶୁ କୁହନ୍ତି, ଯେଉଁ ଫଳରେ ଶୈତାନ କ'ଣ କରେ? ନିରାଶ ହେଇକି ପଳେଇଯାଏ। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦୁଧାର ଖଡ଼ଗ ଠାରୁ ମଧ୍ୟ ତୀକ୍ଷ୍ଣର ଅଟେ। ହାଲେଲୁୟା। ପରମେଶ୍ୱର ବାକ୍ୟ ଜୀବନ୍ତ ବାକ୍ୟ ଅଟେ। ଖାଲି ଜୀବନ୍ତ ନୁହେଁ, କାର୍ଯ୍ୟ ସାଧକ ମଧ୍ୟ, କାର୍ଯ୍ୟ ମଧ୍ୟ କାର୍ଯ୍ୟ କରିଥାଏ ସେ ବାକ୍ୟ। ଏବଂ ଦ୍ୱିଧାର ଖଡ଼ଗ, ଏପଟେ ଦାଢ଼, ଏପଟେ ମଧ୍ୟ ଦାଢ଼। ହାଲେଲୁୟା। ସମଗ୍ର ସୃଷ୍ଟି ତାହାଙ୍କ ବାକ୍ୟ ଦ୍ୱାରା ସୃଷ୍ଟି ଓ ତାହାଙ୍କ ବାକ୍ୟ ଦ୍ୱାରା ରକ୍ଷିତ ଅଟେ। ସମ୍ପୂର୍ଣ୍ଣ ସୃଷ୍ଟି ତାହାଙ୍କ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ସୃଷ୍ଟି ହୋଇଅଛି ତାହାଙ୍କ ବାକ୍ୟ ଦ୍ୱାରା। ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ଏଥି ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ରୂପୀ ଆତ୍ମାଙ୍କ ଖଡ଼ଗକୁ ଆମେମାନେ ଧାରଣ କରୁ। ଯେତେବେଳେ ଆମେମାନେ ତାହାଙ୍କର ପରମେଶ୍ୱରଙ୍କ ଯେଉଁ ବାକ୍ୟ ରୂପୀ ଆତ୍ମାଙ୍କର ଖଡ଼ଗ ଆମେ ଯେତେବେଳେ ଧାରଣ କରିବା, ସେତେବେଳେ ଶୈତାନ ଆମମାନଙ୍କୁ ଆଉ କ'ଣ କରିପାରିବ? ନିରାଶ କରିପାରିବ ନାହିଁ, ହରାଇବା ପାରିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ନିରାଶର ରାଜ୍ୟରେ ରହିବାର ଆବଶ୍ୟକ ନାହିଁ। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ବାକ୍ୟ ରୂପ ଆତ୍ମାଙ୍କ ଖଡ଼ଗକୁ ଆମେ ଧାରଣ କରିବା, ସେତେବେଳେ ଆମେ ନିରାଶର ରାଜ୍ୟରେ ଆଉ ରହିବା ନାହିଁ। ହାଲେଲୁୟା। ଏକଦା ଦାଉଦ କିଂକର୍ତ୍ତବ୍ୟବିମୂଢ଼ ହୋଇ ପଡ଼ିଥିଲେ। ଯେତେବେଳେ ଦାଉଦ ମଧ୍ୟ କର୍ତ୍ତବ୍ୟ ବିମୂଢ଼ ହୋଇ ପଡ଼ିଥିଲେ, କ'ଣ ନା ତାହାଙ୍କୁ କେଉଁଠାକୁ ଯିବାକୁ ହେବ ଓ ସେ କ'ଣ କରିବେ ତାହା ସେ ଜାଣିନଥିଲେ। ହାଲେଲୁୟା। ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ମୂର୍ଚ୍ଛିତ ହୋଇଥାନ୍ତି। ଗୀତ ସଂହିତା ତାର 27 ପର୍ବ 13 ପଦରେ ଲେଖାଯାଏ। ପରମେଶ୍ୱର କୁହନ୍ତି, ଗୀତ ରଚକ କୁହନ୍ତି, ଯଦି ମୁଁ ଜୀବିତ ନଥାନ୍ତି, ଜୀବିତ ଦେଶ ନଥାନ୍ତି, ତାହେଲେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ମୁଁ ବିଶ୍ୱାସ କରିନଥିଲି, ମୁଁ ବିଶ୍ୱାସ କରିପାରିନଥାନ୍ତି। ହଁ, ହାଲେଲୁୟା। ପଢ଼ ଗୀତ ସଂହିତା ତାର 27 ପର୍ବ 13 ପଦ। ଗୀତ ସଂହିତା ତାର 27 ପର୍ବ 13 ପଦ ପଢ଼।
ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରି ନଥିଲେ ମୂର୍ଚ୍ଛିତ ହୋଇଥାନ୍ତି।
ହଁ, ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ମୁଁ ବିଶ୍ୱାସ କରିନଥିଲି। ସଦାପ୍ରଭୁଙ୍କର ମଙ୍ଗଳ ମୁଁ ଦେଖିଅଛି ଆଜି। ହାଲେଲୁୟା। ବାସ୍ତବରେ ସେ ପରମେଶ୍ୱରଙ୍କର ମଙ୍ଗଳଦାନକୁ ଦେଖିନଥିଲେ, ମାତ୍ର ବିଶ୍ୱାସ କରିଥିଲେ। ପରମେଶ୍ୱରଙ୍କ ମଙ୍ଗଳଦାନ ସେ ଦେଖିନଥିଲେ, କିନ୍ତୁ ସେ ବିଶ୍ୱାସ କରିଥିଲେ ଯେ ପରମେଶ୍ୱର ମଙ୍ଗଳ କରନ୍ତି। ହାଲେଲୁୟା। ପରମେଶ୍ୱର ତାହାଙ୍କ ବିଶ୍ୱାସକୁ ଆଦର କଲେ। ସେ ଯେଉଁ ବିଶ୍ୱାସ କଲେ, ଦାଉଦ ଯେଉଁ ବିଶ୍ୱାସ କଲେ, ତାହାଙ୍କର ବିଶ୍ୱାସକୁ କିଏ ଦେଖିଲେ? ପରମେଶ୍ୱର ଦେଖିଲେ ନା ନାହିଁ? ପରମେଶ୍ୱର ଆଦର କଲେ ତାହାଙ୍କ ବିଶ୍ୱାସକୁ। ହଁ, ଆଉ ପରମେଶ୍ୱର ତାହାଙ୍କର ସମସ୍ତ ଯୁଦ୍ଧକୁ ଲଢ଼ି ତାଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିଥିଲେ। ହାଲେଲୁୟା। ସେଠି ଦାଉଦ ଯୁଦ୍ଧ କଲେ ନାହିଁ, କିଏ ଯୁଦ୍ଧ କଲେ? ପରମେଶ୍ୱର ଯୁଦ୍ଧ କଲେ, ଯୁଦ୍ଧ ଲଢ଼ିଲେ ସେ। ଯେହେତୁ ତାହାଙ୍କର ବିଶ୍ୱାସ ଥିଲା, ଦାଉଦଙ୍କ ପ୍ରତ୍ୟେକ ସମସ୍ୟାକୁ ପରମେଶ୍ୱର ସମାଧାନ କରେ। ହାଲେଲୁୟା। କେବଳ ଦାଉଦ ବିଶ୍ୱାସ କରିବା ଦ୍ୱାରା ଯେ ପରମେଶ୍ୱର ମଙ୍ଗଳଦାନ ଅଟନ୍ତି, ମଙ୍ଗଳଦାତା ପରମେଶ୍ୱର ଅଟନ୍ତି, ତାହାଙ୍କର ବିଶ୍ୱାସ ଦ୍ୱାରା ଆଜି ପରମେଶ୍ୱର ତାହାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ହାଲେଲୁୟା। ଯଦି ଆମେମାନେ ସେଇଭଳି ଭାବରେ ବିଶ୍ୱାସ କରିବା, ତ ପରମେଶ୍ୱର ଆମ ପାଇଁ ମଧ୍ୟ ଯୁଦ୍ଧ କରିବେ ନା ନାହିଁ? ଆମର ପ୍ରାକୃତିକ ଚକ୍ଷୁରେ ଯାହା ନ ଦେଖିଛୁ, ତାହା ଆମର ଆତ୍ମିକ ଚକ୍ଷୁ ଦ୍ୱାରା ଦେଖି ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କର ସ୍ତୁତି କରି ତାହାଙ୍କ ନାମକୁ ଆମେ ଗୌରବାନ୍ୱିତ କରିବା ଉଚିତ। ହାଲେଲୁୟା। ଆମେ ଆମର ପ୍ରାକୃତିକ ଚକ୍ଷୁରେ ଯାହା ନ ଦେଖିଛୁ, ତାହା ଆମର ଆତ୍ମିକ ଚକ୍ଷୁ ଦ୍ୱାରା ତାହାକୁ ଦେଖି ବିଶ୍ୱାସ କରି ଆମେ ପରମେଶ୍ୱରଙ୍କ ସ୍ତୁତି କରିବା, ତାହାଙ୍କର ନାମକୁ ଗୌରବ କରିବା ଉଚିତ। ହାଲେଲୁୟା। ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ ଅଟେ। ପରମେଶ୍ୱର ସେଥିପାଇଁ କହିଛନ୍ତି ସାର୍ ଯେ ତୁମକୁ ଆମେ ସୃଷ୍ଟି କରୁଛୁ କ'ଣ ପାଇଁ? କେବଳ ଆମେ ତୁମର ଆମର ସ୍ତୁତି କର, ଆମର ପ୍ରଶଂସା କର, ଆମର ଗୁଣଗାନ କର। ହାଲେଲୁୟା। ଏବଂ ସେତେବେଳେ ଯୀଶୁ ଯେତେବେଳେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ, ଶେଷରେ ଗୋଟେ ବାକ୍ୟ କହିଲେ। କ'ଣ କହିଲେ? ସମାପ୍ତ ହେଲା ନା ନାହିଁ? ସମାପ୍ତ ହେଲା। ଏହା କାଲବରୀ କ୍ରୁଶରୁ ଉଠିଥିବା ବିଜୟ ଧ୍ୱନି ଅଟେ। ଯେଉଁ ସମାପ୍ତ ହେଲାର ଅର୍ଥ କ'ଣ? ବିଜୟ ଧ୍ୱନି ଅର୍ଥ ସମସ୍ତ କାର୍ଯ୍ୟକୁ ମୁଁ ସାଧନ କଲି, ଆଉ ସମସ୍ତ କାର୍ଯ୍ୟକୁ ମୁଁ ସାଧନ କରିବା ଦ୍ୱାରା ମୁଁ ଜୟ ପାଇଲି ବୋଲି, ସମାପ୍ତ ହେଲା ବୋଲି ପରମେଶ୍ୱର କହିଲେ। ହାଲେଲୁୟା। ଏହା କାଲବରୀ କ୍ରୁଶରୁ ଉଠୁଥିବା ଏକ ବିଜୟ ଧ୍ୱନି ଅଟେ, ସମାପ୍ତ ହେଲା। ଏହା ଆପଣ ବିଶ୍ୱାସ କରୁଛନ୍ତି କି? ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆପଣମାନେ କହୁଛନ୍ତି, ଏହା କ'ଣ ଆପଣ ବିଶ୍ୱାସ କରୁଛନ୍ତି କି? ପରମେଶ୍ୱର ଆମର ପରୀକ୍ଷା ଓ ସମସ୍ୟା ଉପରେ ଆମକୁ ଜୟ ଦେଇ ସାରିଛନ୍ତି। ହାଲେଲୁୟା। ପରମେଶ୍ୱର ଆମର ପରୀକ୍ଷା ଉପରେ, ଆମର ସମସ୍ୟା ଉପରେ ଆମମାନଙ୍କୁ ଜୟ ଦେଇ ସାରିଛନ୍ତି। ସେଥିପାଇଁ ତ ସେ କହିଲେ କ'ଣ? ସମାପ୍ତ ହେଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯଦି ପରମେଶ୍ୱର ଆମର ସପକ୍ଷ, ତାହେଲେ ଆମର ବିପକ୍ଷ କିଏ ହୋଇପାରେ? ଯଦି ପରମେଶ୍ୱର ଆମଙ୍କ ସପକ୍ଷ ହେବ, ତାହେଲେ ଆମର ବିପକ୍ଷ ତାହେଲେ କିଏ? ହାଲେଲୁୟା। କେଉଁ ସମସ୍ୟା ଆମର ବିରୁଦ୍ଧ କରିପାରେ? କେଉଁ ସମସ୍ୟା ଆମର ବିରୁଦ୍ଧ କରିପାରେ? କେହି ସମସ୍ୟା, କେଉଁ ସମସ୍ୟା ମଧ୍ୟ ଆମର ବିରୁଦ୍ଧ କରିପାରିବ ନାହିଁ, ଯେହେତୁ ଆମମାନଙ୍କ ପରମେଶ୍ୱର ସପକ୍ଷବାଦୀ ଅଟନ୍ତି। ହାଲେଲୁୟା। ଆମକୁ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ବିଚ୍ଛିନ୍ନ କରିପାରେ? କିଏ ବି ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ, ଯେହେତୁ ଆମମାନଙ୍କ ସଙ୍ଗରେ ଆମମାନଙ୍କ ସପକ୍ଷ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯେହେତୁ ଆମମାନଙ୍କ ସପକ୍ଷରେ ପରମେଶ୍ୱର ଅଛନ୍ତି, ଆମମାନଙ୍କୁ କେହି ବି ପରୀକ୍ଷାରେ ବିପଦରେ ପକାଇ ପାରିବେ ନାହିଁ, କେହି ବି ସମସ୍ୟାରେ ପକାଇ ପାରିବେ ନାହିଁ, କେହି ବି ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବେ ନାହିଁ, ଯେହେତୁ ପରମେଶ୍ୱର ଆମର ସପକ୍ଷ ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତଥାପି ଯିଏ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟ ଅଟୁ। ହାଲେଲୁୟା। ତଥାପି ଯିଏ ଆମମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। ସେ କିଏ? ଆମମାନଙ୍କ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କଲେ ନା ନାହିଁ? ପ୍ରିୟ ମଣ୍ଡଳୀ, ଆମ୍ଭେମାନେ ସାଧାରଣ ଲୋକ ନୋହୁଁ। ଆମେ ସାଧାରଣ ଲୋକ ନୁହେଁ। ହଁ, ଆମେ ସାଧାରଣ ଲୋକ ନୁହଁ। ଆମେ ସାଧାରଣ ଲୋକ ନୁହେଁ, ଯେହେତୁ ଆମମାନଙ୍କୁ ପରମେଶ୍ୱର ପ୍ରେମ କରିଛନ୍ତି, ମନୋନୀତ କରିଛନ୍ତି। ତୁମେମାନେ ଏକ ମନୋନୀତ ବଂଶ ଅଟ, ପରମେଶ୍ୱର କୁହନ୍ତି। ତୁମେ କ'ଣ? ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତୁମେମାନେ ସାଧାରଣ ମନୁଷ୍ୟ ନୁହେଁ। ତୁମେମାନଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି। ତୁମେମାନେ ଏକ ମନୋନୀତ ବଂଶ ଅଟ। ତୁମେ ଏକ ରାଜକୀୟ ଯାଜକ ବର୍ଗ ଅଟ। ତୁମେ ଏକ ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ହାଲେଲୁୟା। ଆପଣ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଓ ଈଶ୍ୱରଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା।
ପରମେଶ୍ୱର ନାମ ଗୌରବ ହେଉ। କୌଣସି ଶୈତାନ ଆପଣଙ୍କର ସମ୍ମୁଖରେ ଠିଆ ହୋଇପାରିବ ନାହିଁ, ଯେହେତୁ ଆମମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ପରମେଶ୍ୱର, ଯିଏ ସେନାଧିପତି ସଦାପ୍ରଭୁ, ସେ ଆମମାନଙ୍କ ସପକ୍ଷରେ ଅଛନ୍ତି। ଯେହେତୁ ଆମେମାନଙ୍କୁ ସେ ମନୋନୀତ କରିଅଛନ୍ତି, ଆମକୁ ସେ ରାଜକୀୟ ଯାଜକ ବର୍ଗ ବୋଲି ସ୍ୱୀକାର କରିଅଛନ୍ତି, ଆମେ ଏକ ପବିତ୍ର ଜାତି ହେଇ ତାଙ୍କ ନିଜସ୍ୱ ପ୍ରଜା ହୋଇଅଛୁ, କଦାପି ଶୈତାନ ଆମମାନଙ୍କୁ ମାନେ ଇଏ କରିପାରିବ ନାହିଁ, ପ୍ରଲୋଭନ କରିପାରିବ ନାହିଁ, କଦାପି ଆମମାନଙ୍କୁ ପରାସ୍ତ କରିପାରିବ ନାହିଁ। ହାଲେଲୁୟା। କୌଣସି ଶୈତାନର ଯୋଜନା ଆମମାନଙ୍କ ସମ୍ମୁଖରେ ବିଫଳ ହେବ। ହଁ, ଶୈତାନ ଆମମାନଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ହାଲେଲୁୟା। ସେଥିପାଇଁ ଗୀତ ରଚକ ମଧ୍ୟ କହିଛନ୍ତି, 30 ପର୍ବ 5 ପଦ ଲେଖାଯାଏ, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାପ୍ତ କାଳରେ ଆନନ୍ଦ ଆସେ। ପଢ଼ ଗୀତ ରଚକ ତାର 30 ପର୍ବ 5 ପଦ ପଢ଼।
କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ। କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ ମାତ୍ର ପ୍ରାପ୍ତ କାଳରେ ଆନନ୍ଦ ଆସେ।
କରିପାରେ, ହାଲେଲୁୟା। ରୋଦନ ରାତ୍ରି ପାଇଁ କେବଳ ପ୍ରବାସ କରିପାରେ, ରାତ୍ରି ପାଇଁ, ମାତ୍ର ପ୍ରାପ୍ତ କାଳରେ କ'ଣ ଆସିଥାଏ? ଆନନ୍ଦ ଆସିଥାଏ।
ଅର୍ଥାତ୍ ଦୁଃଖ କ୍ଲେଶ ସବୁ
ଦୁଃଖ କଷ୍ଟ କେବଳ ରାତ୍ରି ପାଇଁ ଆସିଥାଏ, କିନ୍ତୁ ମୁହୂର୍ତ୍ତ ପାଇଁ ଆସିଥାଏ, କିନ୍ତୁ ଅନନ୍ତ କାଳ ଆମମାନେ ଆନନ୍ଦ କରିବା ପାଇଁ ଯାଉଅଛେ। ଯେହେତୁ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି, ଆମମାନଙ୍କୁ ଏକ ଯାଜକୀୟ ବର୍ଗ ରୂପେ, ଏକ ପବିତ୍ର ଜାତି ରୂପେ, ଆମମାନଙ୍କୁ ନିଜସ୍ୱ ପ୍ରଜା ରୂପେ ଗ୍ରହଣ କରିଅଛନ୍ତି, ତ ଆମେମାନେ କଦାପି ଆମମାନଙ୍କ ମଧ୍ୟରେ ଦୁଃଖ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ ଗୋଟେ ରାତ୍ରି ପାଇଁ, କିନ୍ତୁ ପ୍ରାପ୍ତକାଳ ସମୟରେ ଅନନ୍ତ କାଳ ପାଇଁ ଆମେମାନେ ଆନନ୍ଦ କରିବା। ହାଲେଲୁୟା। ପରମେଶ୍ୱର ସହିତ ଆମେ ଆନନ୍ଦ କରିବା। ଅନ୍ଧକାର ପରେ ଏକ ଉଜ୍ଜଳ ପ୍ରଭାତ ଆସେ। ଅନ୍ଧକାର ପରେ କ'ଣ ଆସେ? ଏକ ଉଜ୍ଜଳ ପ୍ରଭାତ ଆସେ, ସକାଳ ଆସେ। ସେଭଳି ଭାବରେ ଆମର ଏଇ ସମସ୍ତ ବିଷୟ ଗୋଟେ ରାତ୍ରି ପାଇଁ, ତାପରେ ଉଜ୍ଜଳ ପ୍ରଭାତ ଆସିବ। ଆମମାନଙ୍କ ଜୀବନରେ ଏକ ଆନନ୍ଦମୟ ସମୟ ଆସିବ, ଆସୁଅଛି ମଧ୍ୟ। ହାଲେଲୁୟା। ଗଭୀର ଉପତ୍ୟକା ପରେ ଏକ ବୃହତ ପର୍ବତ ଥିବ। ଗଭୀର ଉପତ୍ୟକା ପରେ ଏକ ବୃହତ ପର୍ବତ ଥିବ। ପରମେଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର ରଖନ୍ତୁ। ପରମେଶ୍ୱରଙ୍କର ବାକ୍ୟ ଉପରେ ଆପଣମାନେ ନିର୍ଭର ରଖନ୍ତୁ। ପରମେଶ୍ୱର ତିକ୍ତତାକୁ ମିଷ୍ଟତାରେ ପରିଣତ କରିବେ। ପରମେଶ୍ୱର କ'ଣ କରିବେ? ତିକ୍ତତାକୁ ମିଷ୍ଟତାରେ ପରିଣତ କରିବେ। ଅନ୍ଧକାରକୁ ସେ ଜ୍ୟୋତିରେ ପରିଣତ କରିବେ। ଆପଣଙ୍କର ବିଶୃଙ୍ଖଳତାକୁ ସେ ଶାନ୍ତିରେ ପରିବର୍ତ୍ତନ କରିବେ, ଆଉ ଶୂନ୍ୟତାକୁ ପରିପୂର୍ଣ୍ଣତାରେ ପରିପୂର୍ଣ୍ଣ କରିବେ। ଆପଣଙ୍କ ଲଜ୍ଜାକୁ ସେ ଗୌରବରେ ପରିପୂର୍ଣ୍ଣ କରିବେ। ଆପଣଙ୍କର ଦୁର୍ବଳତାକୁ ସେ ଶକ୍ତିରେ ପରିବର୍ତ୍ତନ କରିବେ। ଆପଣଙ୍କର ମଳିନତାକୁ ସେ ପବିତ୍ରତାରେ, ମୃତ୍ୟୁକୁ ଜୀବନରେ ମଧ୍ୟ ପରିବର୍ତ୍ତନ କରିବେ। ହାଲେଲୁୟା। ସେତିକି ନୁହେଁ, ଆପଣ ନରକକୁ ମଧ୍ୟ ଗଲେ ସେ ସ୍ୱର୍ଗରେ ପରିବର୍ତ୍ତିତ କରିବେ। ତାଙ୍କର ସେ ଶକ୍ତି ଅଛି, କ୍ଷମତା ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ନରକକୁ ସେ ସ୍ୱର୍ଗରେ ପରିବର୍ତ୍ତିତ କରିବେ, ମୃତ୍ୟୁକୁ ସେ ଜୀବନରେ ପରିବର୍ତ୍ତନ କରିବେ, ମଳିନତାକୁ ସେ ପବିତ୍ରତାରେ ପରିପୂର୍ଣ୍ଣ କରିବେ। କେତେ ସେ ମହାନ ଅଟନ୍ତି, କେତେ ତାହାଙ୍କର କରୁଣା, କେତେ ତାହାଙ୍କର ଦୟା। ହାଲେଲୁୟା। ତାହାଙ୍କର ବାକ୍ୟ ଏହା ସାଧନ କରିବ। ସେଥିପାଇଁ ପରମେଶ୍ୱର ବାକ୍ୟକୁ ଉତ୍ସାହଜନକ ବାକ୍ୟ ବୋଲି କୁହାଯାଏ। ହାଲେଲୁୟା। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ କ'ଣ କୁହାଯାଏ? ଉତ୍ସାହଜନକ ବାକ୍ୟ ବୋଲି କୁହାଯାଏ। ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ନିରାଶ କରୁଥିବା ଆତ୍ମାକୁ ଧମକ ଦିଅନ୍ତୁ, ସେ ଆପଣଙ୍କ ମଧ୍ୟରୁ ଦୂରେଇ ଯିବ। ହାଲେଲୁୟା। ଯେତେବେଳେ ଆମେ ଯୀଶୁଙ୍କ ନାମରେ ଧମକ ଦେବା, ସେତେବେଳେ ଶୈତାନର ଆତ୍ମା ଦୂରେଇ ଯିବ, କାରଣ ଶୈତାନ ଅଲରେଡ଼ି ହାରିଯାଇଛି, ପରାସ୍ତ ହୋଇଯାଇଛି। ଯୀଶୁ ଅଲରେଡ଼ି କାଲବରୀ କ୍ରୁଶରେ ତାକୁ ହରାଇ ଦେଇଛନ୍ତି ଏବଂ ଶେଷରେ ସେ କହିଛନ୍ତି, ସମାପ୍ତ ହେଲା, ଆଉ ଶୈତାନ କାର୍ଯ୍ୟ ହେବ ନାହିଁ। ଶୈତାନ ହାରିଗଲା, ସମାପ୍ତ ହେଲା, ଆଉ ଆମ୍ଭେ ଜୟ କରିଅଛୁ। ହାଲେଲୁୟା। ଆମେ ଯୀଶୁଙ୍କ ରକ୍ତ ଦ୍ୱାରା ଜୟ କରିଅଛୁ। ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଜୟ କରିଅଛୁ। ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଜୟ କରିଅଛୁ। କୌଣସି ପ୍ରକାର ପ୍ରଲୋଭନା, କୌଣସି ପ୍ରକାର ବାଧା ଆମମାନଙ୍କ ଜୀବନକୁ ଆସିପାରିବ ନାହିଁ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କୁ ମନୋନୀତ ଭାବେ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଆମମାନଙ୍କୁ ସେ ବାଛି ଅଛନ୍ତି, ଆମମାନଙ୍କୁ ସେ ତାହାଙ୍କର ଅନୁଗ୍ରହକୁ ଆମ ଉପରେ ଢାଳି ଅଛନ୍ତି। ଆମେ ତାଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। କୌଣସି ପ୍ରକାର ଶୈତାନ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବ ନାହିଁ। ଶୈତାନ ଆମମାନଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ତାହାଙ୍କର କାଲବରୀ କ୍ରୁଶ ରକ୍ତ ଦ୍ୱାରା ଆମମାନଙ୍କୁ ପ୍ରାଚୀର ରୂପେ ବାନ୍ଧି ରଖନ୍ତୁ ଶେଷ ପର୍ଯ୍ୟନ୍ତ।
ଏବଂ ଏ ଦୁଃଖ କଷ୍ଟ ରୋଗ ସମସ୍ୟା ଏକ ରାତ୍ରି ପାଇଁ ଆସିଥାଏ, କିନ୍ତୁ ସକାଳେ ଉଜ୍ଜଳତା, ଆନନ୍ଦ ହିଁ ଆନନ୍ଦ। ହାଲେଲୁୟା। ଶେଷରେ ଆନନ୍ଦ ହିଁ ଆନନ୍ଦ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ବାକ୍ୟ ଅନୁଯାୟୀ ଆମ ଜୀବନରେ କାର୍ଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଏକମାତ୍ର ତ୍ରିତ୍ୱ ପରମେଶ୍ୱର ପାଇବା ଯୋଗ୍ୟ ଅଟନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ପ୍ରାପ୍ତକାଳ ସମୟରେ ପରମେଶ୍ୱର ସୁନ୍ଦର ବାକ୍ୟ ଦେଇଥିବାରୁ ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର କହିଲେ ସମାପ୍ତ ହେଲା, ଅର୍ଥ ଜୟ ଧ୍ୱନି କରି କାଲବରୀ କ୍ରୁଶରେ ସେ ଆମମାନଙ୍କୁ ପ୍ରତିଜ୍ଞା କରି କହିଅଛନ୍ତି, ଆମେମାନେ ଜୟ ପାଇଅଛୁ। ଯୀଶୁ ଜୟ ପାଇବା ଅର୍ଥ ଆମେମାନେ ଜୟ ପାଇଅଛୁ। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।